ଆଜି ହେଉଛି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ ପ୍ରଥମ ଶହୀଦ ହୋଇଥିଲେ ଗୋପୀନାଥ ମହାରଣା। ଗୋପୀନାଥ ମାତ୍ର 18 ବର୍ଷ ବୟସରେ 528 ବାଟାଲିୟନରେ ଡ୍ରାଇଭର ଭାବେ କାମ କରୁଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ନେଇ ଯାଉଥିବା ସମୟରେ ଶତ୍ରୁ ପକ୍ଷର ଗୁଳିରେ ଶହୀଦ ହୋଇଥିଲେ ସେ। ଇତିମଧ୍ୟରେ କାର୍ଗିଲ ଯୁଦ୍ଧକୁ ପୂରିଛି 22 ବର୍ଷ। ଯୁଦ୍ଧରେ ଶହୀଦ ହୋଇଥିବା ଗୋପୀନାଥଙ୍କୁ ଆଜି ବି ଝୁରୁଛି ଜନ୍ମମାଟି। ତାଙ୍କର ଜନ୍ମ ମାଟି ଶହୀଦ ଗୋପୀନାଥଙ୍କ ଦେଶମାତୃକା ପାଇଁ ବଳିଦାନ ଦେଇଥିବା ସ୍ମୃତିକୁ ଉଜ୍ଜୀବିତ କରିଛି।
ସବୁଦିନ ମନେ ପଡ଼ୁଛି, କେତେବେଳେ ମନେ ପଡ଼ୁନି। ରାତି ଦିନ କି ନିଦ ନାହିଁ, ସେ ସବୁବେଳେ ଭାବୁଛି ଆଉ ଆଗ ପୁଅକୁ ଦେଖୁଛି। ହେଇଥିଲା ମୋର ଆଉ କ'ଣ ମନେ ଅଛି? ଆମ ହାଡ଼ିଆ ଜାଣିଛି। ହଁ, ମୋର ମନେ ନାହିଁ କେତେ ବର୍ଷ ସହିତି ହେଇଯାଇଛି, କେତେ ବର୍ଷରେ ସହିତି ହେଇଗଲା।
ସିଏ ଏବେ ସୁଦ୍ଧା ହେଲାଣି 22 ବର୍ଷ ହେଇଗଲାଣି ଶହୀଦ ହେଇଗଲେ। ସେମିତି କିଛି ପ୍ରଶାସନ ତରଫରୁ କିଛି ହେଇନି ଏପର୍ଯ୍ୟନ୍ତ ହେଲା କିଛି। ଆମେ ସବୁବେଳେ ତା କଥା ମନେ ପଡ଼େ, ଯେତେବେଳେ ଆମର ଯେଉଁ ସମୟ ଆସେ ତାର ଅଗଷ୍ଟ 15 ହଉ, ଜାନୁଆରୀ 24 ହଉ କି ଯେକୌଣସି ସମୟରେ ଆମର ସବୁବେଳେ ପାଇଁ ସେଇଟା ଆମର ମନେ ପଡ଼େ ତା କଥା ସବୁବେଳେ ପାଇଁ। ସେମାନେ ସବୁ ବହୁତ ସବୁ ମାନେ ଲୋକମାନଙ୍କ ଗ୍ୟାଦରିଂ ସହକାରେ ସେମାନେ ଆସିଥିଲେ, ବହୁତ ମନ ସେମାନଙ୍କର ଦୁଃଖ ପ୍ରକାଶ କରିକି ସମସ୍ତେ ଯାଇଛନ୍ତି।
ଗୋପୀନାଥଙ୍କ ମା ଝୁମୁରି ମହାରଣା ନିଜ ପଣତ କାନିରେ ପୁଅ ଗୋପୀନାଥଙ୍କର ଫଟୋକୁ ପୋଛି ଗୁମୁରି ଗୁମୁରି କାନ୍ଦୁଛନ୍ତି। ଯେଉଁ ପଣତ କାନିରେ ଦିନେ ପୁଅ ମୁହଁ ପୋଛି ଦେଉଥିଲା, ଆଜି ମା ଝୁମୁରି ପୁଅର ଫଟୋକୁ ସେଥିରେ ପୋଛି ତାଙ୍କର ବଳିଦାନକୁ ମନେ ପକାଉଛନ୍ତି। ଗୋପୀନାଥଙ୍କୁ ବହୁ ବିଳମ୍ବରେ ସରକାର ଶହୀଦର ମାନ୍ୟତା ପ୍ରଦାନ କରିଥିଲେ ସତ, କିନ୍ତୁ ବିଡ଼ମ୍ବନାର ବିଷୟ ପ୍ରଶାସନ ଆଜି ସେହି ଶହୀଦକୁ ଭୁଲି ଯାଇଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ମନେ ପଡୁଛି ଶହୀଦ ଗୋପୀନାଥଙ୍କ କଥା, ଆଉ ଆମେ ଶହୀଦଙ୍କ ସମ୍ମାନକୁ ନେଇ କେତେ ସଜାଗ। କଟକ ଜିଲ୍ଲାର ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।